ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା କ'ଣ, ଏଥିରେ କେଉଁମାନେ ଲାଭ ପାଇବେ ଏବଂ ଏହାର ଆବେଦନ ପ୍ରକ୍ରିୟା କେବେଠୁ ଷ୍ଟାର୍ଟ ହେବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣମାନଙ୍କୁ ସଂକ୍ଷେପରେ ବୁଝାଇ ଦେଉଛି ଯେ ଏହି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାଟି କ'ଣ। ତେବେ ଏହି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ଆମେ ସଂକ୍ଷେପରେ କହିପାରିବା ଯେ ଉଚ୍ଚଶିକ୍ଷା ପାଇଁ ସରକାରଙ୍କ ତରଫରୁ ଏକ ପ୍ରକାର ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ବିନା ବନ୍ଧକ, ବିନା ଗ୍ୟାରେଣ୍ଟିରେ ମାଗଣା ଶିକ୍ଷା ଋଣ ପ୍ରଦାନ କରାଯିବାକୁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆମେ କହିପାରିବା। ଦର୍ଶକ ବନ୍ଧୁ, ଏହି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାର ସମ୍ପୂର୍ଣ୍ଣ ଖବରଟି ବର୍ତ୍ତମାନ ପଢ଼ି ନେବା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଓଡ଼ିଶାର ଯାହା କିଛି ବି ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସୁଛି, ପ୍ରତିଦିନ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ମୁଁ ଦେଇଦେବି। ତେବେ ଏହି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାରେ ବିଦ୍ୟାର୍ଥୀଙ୍କୁ 3600 କୋଟି ଟଙ୍କାର ଋଣ ମିଳିବ। ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ 860 ଉଚ୍ଚ ଶିକ୍ଷାନୁଷ୍ଠାନର 22 ଲକ୍ଷ ଛାତ୍ରଛାତ୍ରୀ, ଯେଉଁଥିରେ ସରକାରୀ ଶିକ୍ଷାନୁଷ୍ଠାନ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ବିନା ବନ୍ଧକ, ବିନା ଗ୍ୟାରେଣ୍ଟିରେ ମାଗଣା ଶିକ୍ଷା ଋଣ ବ୍ୟବସ୍ଥା ଏଥିରେ ଅଛି। ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ପାରିବାରିକ ଆୟ ଥିବା ପରିବାରର ପିଲାମାନେ ଏଥିରେ ସୁଯୋଗ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କର ଯଦି ବାର୍ଷିକ ବା ଆନୁଆଲି ଇନକମ୍ଟି 8 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ତେବେ ଆପଣମାନଙ୍କର ପିଲା ଉଚ୍ଚଶିକ୍ଷା ପାଇଁ +3ରୁ ଆରମ୍ଭ କରି ପିଜି, ବିଏଡ଼୍, ଏମ୍ଏଡ଼୍, ପିଏଚ୍ଡି, ଯେଉଁ ସବୁ ଉଚ୍ଚଶିକ୍ଷା ଆପଣମାନଙ୍କର ରହିଛି, ତେବେ ଆପଣମାନେ ଏଥିରେ 10 ଲକ୍ଷ ଟଙ୍କାର ଋଣ ନେଇପାରିବେ ଷ୍ଟଡି ଲୋନ୍ ପାଇଁ ଏବଂ ମାତ୍ର 3% ସୁଧ ହାରରେ। ତେବେ ଏହି ଯୋଜନାଟି ଘୋଷଣା କାଲି ହୋଇଛି। ତେବେ ଯୋଜନାଟି ଖୁବ୍ ଶୀଘ୍ର ଲାଗୁ ହୋଇଯିବ। ଓଡ଼ିଶା ସମେତ ସମସ୍ତ ରାଜ୍ୟରେ ଏହି ଯୋଜନାଟି ଲାଗୁ ହୋଇଯିବ। ତେବେ ଏହାର ଆବେଦନ ପ୍ରକ୍ରିୟାଟି ଜଲ୍ଦି ମଧ୍ୟ ଷ୍ଟାର୍ଟ ହୋଇଯିବ। ତେବେ ଏଥିପାଇଁ ଆବଶ୍ୟକ ଡକୁମେଣ୍ଟ କହିବାକୁ ଗଲେ ପିଲାର ଆଧାର କାର୍ଡ଼, ଗାର୍ଡ଼ିଆନଙ୍କର ଇନକମ୍ ସାର୍ଟିଫିକେଟ୍, ପିଲାର ବ୍ୟାଙ୍କ ପାସବହି ଆବଶ୍ୟକ, ଯେଉଁଥିରେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ସି କୋଡ଼ଟି ଲେଖାଯାଇଥିବ ଏବଂ ଆଧାର ସଂଯୁକ୍ତ ମୋବାଇଲ ନମ୍ବରଟି ହୋଇଥିବା ଆବଶ୍ୟକ ଏବଂ ଆପଣମାନଙ୍କର କଲେଜର ଆଇ କାର୍ଡ଼ଟି ମଧ୍ୟ ଆବଶ୍ୟକ। ଏଇଟା ସମ୍ପୂର୍ଣ୍ଣ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଯେତେବେଳେ ଏ ପୋର୍ଟାଲଟି ଓପନ୍ ହେବ, ଆପଣମାନେ ପିଏମ୍ ବିଦ୍ୟାଲକ୍ଷ୍ମୀ ନାମରେ ଏକ ଅଫିସିଆଲ ପୋର୍ଟାଲ ଦେଖିବା ପାଇଁ ପାଇବେ ଗୁଗଲ କିମ୍ବା କ୍ରୋମ୍ରେ। ବର୍ତ୍ତମାନ ଏହାର ଅଫିସିଆଲ ପୋର୍ଟାଲ ଆସିନାହିଁ। ତେବେ ବହୁତ ଜଲ୍ଦି ଏହାର ଅଫିସିଆଲ ପୋର୍ଟାଲ ଆସିବ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ଷ୍ଟାର୍ଟ ହୋଇଯିବ। ତେବେ ଆସିଲେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି। ତେବେ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଏମିତି ବି କିଛି ପିଲା ଅଛନ୍ତି, ଯେଉଁମାନେ ମେଧାବୀ ଅଛନ୍ତି ଏବଂ ତାଙ୍କ ମନରେ ବହୁତ ସ୍ୱପ୍ନ ଥାଏ ଯେ ବଡ଼ ହୋଇ ଭଲ ଚାକିରି କରିବେ, କିନ୍ତୁ ଅର୍ଥାଭାବରୁ ସେମାନେ ଉଚ୍ଚଶିକ୍ଷା ଗ୍ରହଣ କରିପାରନ୍ତି ନାହିଁ। ତେବେ ସରକାର ଏସବୁକୁ ଦୃଷ୍ଟିରେ ରଖି 10 ଲକ୍ଷ ଟଙ୍କାର ଶିକ୍ଷା ଋଣ ବ୍ୟବସ୍ଥା ପ୍ରଦାନ କରିବେ ମାତ୍ର 3% ସୁଧରେ। ତେବେ ଖୁସିର କଥା ଯେ ଉଭୟ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ଯେଉଁମାନଙ୍କର ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସମସ୍ତେ ଏଥିପାଇଁ ଇଲିଜିବିଲ୍। ତେବେ ଏଥିରେ କୌଣସି ବର୍ଗ ବିଶେଷତ୍ୱ ନାହିଁ। ସାଧାରଣ ବର୍ଗ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ସମସ୍ତେ ଏଥିପାଇଁ ଇଲିଜିବିଲ୍। ତେବେ ଆସନ୍ତୁ, ଏହି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାର ପେପର ଆର୍ଟିକିଲଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିନେବା। ଭାବରୁ ଆଉ କୌଣସି ମେଧାବୀ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ଗରିବ ତଥା ଅସହାୟ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଦିଗରେ ପ୍ରୋତ୍ସାହନ ଦେବେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 1600 କୋଟି ଟଙ୍କା ବ୍ୟୟରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଏହି ଯୋଜନାକୁ ମଞ୍ଜୁର କରିଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାରେ ଉଭୟ ସରକାରୀ ଏବଂ ବେସରକାରୀ ଉଚ୍ଚଶିକ୍ଷାନୁଷ୍ଠାନର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ। ଏଥିପାଇଁ ଜାତୀୟ ଶିକ୍ଷାନୀତି ଏନ୍ପିରେ ସୁପାରିଶ କରାଯାଇଥିଲା, ଗ୍ରହଣ କରି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଅଣାଯାଇଛି। ଉଚ୍ଚଶିକ୍ଷାନୁଷ୍ଠାନରେ ନାମ ଲେଖାଇଥିବା ଯେକୌଣସି ଛାତ୍ରଛାତ୍ରୀ ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନରୁ ସମ୍ପୂର୍ଣ୍ଣ ପରିମାଣରେ ଟ୍ୟୁସନ୍ ଫି ଏବଂ ପାଠ୍ୟକ୍ରମ ସମ୍ବନ୍ଧୀୟ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବା ପାଇଁ ବନ୍ଧକମୁକ୍ତ ଏବଂ ଗ୍ୟାରେଣ୍ଟର ଋଣମୁକ୍ତ ପାଇବାକୁ ଯୋଗ୍ୟ ହେବେ। ଏହି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାରେ 860ଟି ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ। ପ୍ରତିବର୍ଷ 1 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ସୁଧ ରିହାତି ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଲାଗୁ ହେବା ପରେ ଉଚ୍ଚଶିକ୍ଷା ବିଭାଗର ଏକ ସମନ୍ୱିତ ପୋର୍ଟାଲ ପିଏମ୍ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ ଏକ ଆପଣମାନଙ୍କ ପାଇଁ ସାଇଟ୍ଟି ଓପନ୍ ହେବ, ଯେଉଁଟାକି ମୁଁ ପୂର୍ବରୁ କହିଗଲି, ଯେଉଁଥିରେ ଛାତ୍ରଛାତ୍ରୀମାନେ ସମସ୍ତ ବ୍ୟାଙ୍କ ଦ୍ୱାରା ବ୍ୟବହୃତ ହେବାକୁ ଥିବା ସରଳୀକୃତ ଆବେଦନ ପ୍ରକ୍ରିୟା ମାଧ୍ୟମରେ ଶିକ୍ଷା ଋଣ ଓ ସୁଧ ଛାଡ଼ ପାଇଁ ଆବେଦନ କରିପାରିବେ। ଇ ଭାଉଚର ଏବଂ central bank digital currency CBDC wallet ଜରିଆରେ ସୁଧ ରିହାତି ମିଳିବ।
ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ଭାରତର ପ୍ରତିଭାବାନ ଯୁବକ ଯୁବତୀମାନଙ୍କୁ ସାର୍ବଜନୀନ ଉଚ୍ଚଶିକ୍ଷା ଉପଲବ୍ଧି କରାଇବା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗ୍ୟାରେଣ୍ଟି। ପିଏମ୍ ବିଦ୍ୟାଲକ୍ଷ୍ମୀ ମଞ୍ଜୁର ହେବା ପରେ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର ହେବ। ଯୋଜନା ଅଧୀନରେ ବିନା ବନ୍ଧକରେ ଏବଂ ଗ୍ୟାରେଣ୍ଟର ମାଗଣା ଶିକ୍ଷା ଋଣ ପାଇପାରିବେ। ସେ ଆହୁରି କହିଛନ୍ତି ଯେ ସ୍ୱଚ୍ଛ, ପାରଦର୍ଶୀ, ବିଦ୍ୟାର୍ଥୀ ସହଯୋଗୀ ଏବଂ ଡିଜିଟାଲ ଆପ୍ଲିକେସନରେ ସମସ୍ତ ବ୍ୟାଙ୍କ ଦ୍ୱାରା ଶିକ୍ଷା ଋଣ ପ୍ରଦାନ କରାଯିବ। ବିଦ୍ୟାଲକ୍ଷ୍ମୀ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ସରକାରଙ୍କର ଯୋଜନା ମାଳ ମାଳ, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ କେତେ ହେଉଛି ଆପଣମାନେ ଜାଣିଛନ୍ତି। ଆପଣମାନଙ୍କ ପାଇଁ ଅନେକ ଯୋଜନା, ସରକାରଙ୍କ ତରଫରୁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ବାସ୍ତବରେ ତାହା ଲୋକ କେତେ ଉପକୃତ ହେଉଛନ୍ତି ଆପଣମାନେ ଜାଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଆପଣମାନଙ୍କର ଏହି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାଟି କେବେଠାରୁ କାର୍ଯ୍ୟକାରୀ ହେଉଛି ଏବଂ କେଉଁମାନେ ଏହାର ଉପକୃତ ହେଉଛନ୍ତି। ତେବେ ଏହାର ପରବର୍ତ୍ତୀ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ମୁଁ ଦେଇଦେବି ଯେ ଏହାର ଆବେଦନ ପ୍ରକ୍ରିୟାଟି କେମିତି ରହିବ ଏବଂ କେବେଠାରୁ ଆବେଦନ ହେବ, ଡିଟେଲ୍ ସବୁକିଛି ଏହାର ଅପଡ଼େଟ୍ ପୁଣି ଆସିଲେ ଆପଣମାନଙ୍କୁ ଦେଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।